ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ମୋ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଓଡ଼ିଶା ପୋଲିସ ଏସ୍ଆଇର ବଡ଼ ଅପଡେଟ୍, 8 9ର ଏକ୍ଜାମ୍ ଡେଟ୍ ବାହାରିଗଲା। ଆଜି କୋର୍ଟରେ କେସ୍ ଥିଲା, ସେଇଟା କେସ୍ ଘୁଞ୍ଚିଲା 6 ତାରିଖକୁ, ବୁଝିପାରିଲେ ତ? ଏଇଟା ବହୁତ ମାନେ ଓଭର ଏଜ୍ ପିଲାଙ୍କ ପାଇଁ ଗୋଟେ ସେଟବ୍ୟାକ୍, କାରଣ ବହୁତ ପିଲା ବହୁତ କିଛି କଥା କହୁଛନ୍ତି, ବଟ୍ ଏଜି ବିଲକୁଲ ଗେମ୍ ଖେଳୁଛନ୍ତି ପିଲାଙ୍କ ସାଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଏଜି ଦେବାକୁ ଚାହୁଁନାହାନ୍ତି ଏଜ୍, କୌଣସି ମତରେ ଏଜ୍ ଦେବାକୁ ଚାହୁଁନାହାନ୍ତି। ଓକେ, କୋର୍ଟ ବି ଦେଇଥିଲା ଫାର୍ଷ୍ଟ ବେଞ୍ଚ ଯେଉଁ ଆଦିତ୍ୟ ମହାପାତ୍ର, ଏବେ ସେକେଣ୍ଡ ବେଞ୍ଚରେ ଖାଲି ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। 6ରେ ଶୁଣାଣି ହେବ ତ 8ରେ ଏକ୍ଜାମ୍ ଅଛି, ତ ଇମ୍ପସିବଲ୍ ଲାଗୁଛି କି କ'ଣ ହେବ। ଓନ୍ଲି is the we କି କିଛି କ'ଣ ହେଇପାରେ। ଓକେ, ଯେଉଁମାନେ କହୁଥିଲେ, ଯେଉଁ ଭାଇମାନେ କହୁଥିଲେ କି ହେବନି, ପୋଷ୍ଟପୋଣ୍ଡ ହେବ, ସେମାନଙ୍କୁ କାଲି ମୁଁ ଭିଡ଼ିଓ କରିଥିଲି କି 8 9ରେ ହିଁ ଏକ୍ଜାମ୍ ହେବ। ଯେଉଁମାନେ ମକ୍ ଟେଷ୍ଟ ଦେଇକି ରେଡ଼ି ଅଛ, ରେଡ଼ି ଅଛ, ଭେରି ଭେରି ଗୁଡ୍। ଯେଉଁମାନେ ବହୁତ ପିଲା କହୁଛନ୍ତି, ସାର୍, ଆମେ ରେଡ଼ି ଅଛୁ, ସିଲାବସ୍ ମକ୍ ଟେଷ୍ଟ ଦେଇସାରିଲୁଣି ଟେକ୍ସଟ ବୁକ୍ରୁ, ପ୍ରସାଦରୁ, କିଏ ପ୍ରିୟମ୍ବଦା ଦେଇଛି, ବାକି ଆନଦର ସୋର୍ସେସ୍ ଯେଉଁମାନେ ଯେଉଁଠୁ ବି ଦେଇଛ, ବହୁତ ଭଲ କଥା। ତୁମେ କନଫିଡେଣ୍ଟ ହେବାର ଅଛି। ମୁଁ ଭିଡ଼ିଓ ଏଇଥିପାଇଁ ବନେଇ ପାରୁନଥିଲି, କାରଣ ମୁଁ ଜଏନିଂ କଲି। ଜଏନିଂ କଲା ପରେ ଟିକେ ସେପଟକୁ ଟାଇମ୍ ଦେବାକୁ ପଡ଼ୁଛି, କାରଣ 10 ଟୁ 4 ତ ମୁଁ ଭିଡ଼ିଓ କରିପାରିବିନି। ୟା ତ ବିଫୋର୍ 10 କରିବି, ତ ଆଫ୍ଟର 4 କରିବି। ଓକେ, ଦେନ୍ ଏବେ ଗୋଟେ ଅପଡ଼େଟ୍, ଆପଣ ଯେଉଁମାନେ ମକ୍ ଟେଷ୍ଟ ଦେଇଥିଲେ ପ୍ରସାଦ ଏକାଡେମୀରୁ, ଯେ ସ୍କ୍ରିନ୍ ନମ୍ବର ଅଛି ତାଙ୍କୁ ଫୋନ୍ କରନ୍ତୁ। ଏଗେନ୍ ଆପଣଙ୍କର ଡିଟେଲ୍ ଆନାଲିସିସ୍, ଆନ୍ସର୍ କି ଆପଣଙ୍କୁ PDF ଥ୍ରୋରେ ମିଳିଯିବ ଆପଣଙ୍କୁ। ଓକେ, ଯେଉଁମାନେ ପ୍ରସାଦ ଏକାଡେମୀରୁ ମକ୍ ନେଇଛନ୍ତି, ତାଙ୍କୁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ OMR seat ଆଉ ମକ୍ ଟେଷ୍ଟ ମିଳିଥିବ ଅଫଲାଇନ୍, ତାଙ୍କୁ ପୁଣି ମେସେଜ୍ କରନ୍ତୁ କି ମୋତେ sir answer key with detail analysis PDF ପଠାନ୍ତୁ, ସେ ପଠାଇ ଦେବେ। ଓକେ, ଏହା ଥିଲା ଅପଡ଼େଟ୍। ଆଉ ଏଗେନ୍ ରହିଲା ଏଲ୍ଟିଆର୍ର ଟିଚର୍ ପାଇଁ ଟିଚର୍ LTR ମୁଁ ବି ଦେବି। ପଢ଼ାପଢ଼ି ତ କମ୍ ଅଛି, ବଟ୍ LTR ମୁଁ ବି ଦେବି। ତ ଏବେ LTR ପାଇଁ ମକ୍ ଦିଅ। ଯେଉଁମାନେ LTR aspirant ଅଛ, LTR ପାଇଁ ମକ୍ ଦିଅ। ତ LTR ପାଇଁ ଅଲଗା ଭିଡ଼ିଓ ଆଣିଦେବି ମୁଁ। SI aspirant କହୁଛି, ଏବେ ବି ଟାଇମ୍ ଅଛି। ଯେଉଁ 7-8 ଦିନ ଅଛି ଏବେ, ମାନିକି ଚାଲ ଆମ ପାଖରେ 8 ଦିନ ଅଛି କି 10 ଦିନ ଅଛି ଆମ ପାଖରେ, ଯଦି ମାନିକି 10 ଦିନ ଅଛି, ତ ପ୍ଲିଜ୍ ସେଇ 10 ଦିନ ସେଇ ହିସାବରେ ପଢ଼। ଲାଷ୍ଟ ଦିନ, ଲାଷ୍ଟ ରାତିରେ କେବେ ପଢ଼ା ହୁଏନି। ଗୋଟେ ଦିନ ବିଫୋର୍ ଆପଣ ସବୁ ଛାଡ଼ିଦେବେ, ସବୁକିଛି ଛାଡ଼ିଦେବେ, ଆରାମସେ ମାଇଣ୍ଡ ପିସ୍ ଭାବରେ ରହିବେ। କ'ଣ କରିଛି ଖାଲି ଭାବିବେ, ରିମାଇଣ୍ଡ କରିବେ, ଶୋଇପଡ଼ିବେ ଫ୍ରେଶ୍। 7 ତାରିଖରେ, 8 9ରେ ଏକ୍ଜାମ୍ ହେବ। ହଁ, ଗୋଟେ ପିଲାଙ୍କର ଡାଉଟ୍ ଥିଲା କି ସାର୍, ଆମର ଗୋଟେ ପିଲା SI ଆଉ ଫାୟାର ମିଶେଇକି ଫାୟାରମ୍ୟାନ୍ ପାଇଁ କ୍ୱାଲିଫାଏ କଲା। ସିଏ ଆଉ ମନେକର ଏସ୍ଆଇର କଟଅଫ୍ ଗଲା 189, 300ରୁ 189 କଟଅଫ୍ ଗଲା, ଫିଜିକାଲ୍ କଟଅଫ୍ ଗଲା। ଗୋଟେ ପିଲା କିନ୍ତୁ ରଖିଛି 184, କିନ୍ତୁ ଯେଉଁ 200 ମାର୍କ, 500 ମାର୍କ, 500 ମାର୍କରୁ ଫାୟାରମ୍ୟାନ୍ କଟଅଫ୍ ଗଲା 301, ସିଏ ରଖିଛି 184 ପ୍ଲସ୍ ମିଶେଇକି ସିଏ 306 ରଖିଦେଇଛି। ସିଏ କେବଳ ଏଲିଜିବୁଲ୍ ହେବ ଫାୟାରମ୍ୟାନ୍ ପାଇଁ, ସିଏ ଆଉ SI ପାଇଁ ଏଲିଜିବୁଲ୍ ହେବ ନାହିଁ। ସିଏ କ୍ୱାଲିଫାଏ କରିବ, ସେ ଓନ୍ଲି ଲଢ଼ିବ ଯେଉଁ 38ଟା ଫାୟାରମ୍ୟାନ୍, ସେଥିପାଇଁ ଲଢ଼ିବ। ଦୁଇଟାକୁ ମିଶିକି ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ତ ସିଏ ଫାୟାରମ୍ୟାନ୍ ହେବ। ଓକେ, କ୍ଲିଅର୍? ଏଇ ଡାଉଟ୍ ଥିଲା, ବହୁତ ପିଲାଙ୍କର ଡାଉଟ୍ ଥିଲା। ଆଉ ରହିଲା ଫିଜିକାଲ୍। ଫିଜିକାଲ୍ ଅଲଗା ଅଲଗା ହେବ, ଫାୟାରମ୍ୟାନଙ୍କର ଅଲଗା ହେବ, ଆଉ ଆର୍ମଡ଼ ପାଇଁ 5 କିଲୋମିଟର ଅଲଗା ହେବ, ଆଉ କମନ୍ ସମସ୍ତଙ୍କର ରନିଂ 1600 ମିଟର ଆଉ ଲଙ୍ଗ୍ ଜମ୍ପ କମନ୍ ହେବ। ଓକେ, ଯେଉଁଟା ସିକ୍ସ ଆଉ ସେଭେନ୍ ବାଟାଲିୟନ୍ ହେବ ମାର୍ଚ୍ଚ ମାସ ଏଣ୍ଡରେ। ଯେଉଁମାନେ ଏବେ ରନିଂ କରୁନ, ମୋଟା ଅଛ, କିଛି ପ୍ରୋବ୍ଲେମ୍ ଅଛି, ତ ଏବେଠୁ ଫିଜିକାଲ୍ ସାଥିରେ ଦୁଇଟାକୁ ମ୍ୟାନେଜ୍ କର। ନହେଲେ ଏକ୍ଜାମ୍ ପରେ, ଏକ୍ଜାମ୍ ଭଲ ହେଲା ପରେ ଏକ୍ଜାମ୍ ଦେଇକି ଆସିବ, OMR mark ଗଣିବ, ଦେନ୍ ସିଧା ପଳେଇବ କୌଣସି ଏକାଡେମୀ, ଏନି ଏକାଡେମୀ, କୌଣସି ଏକାଡେମୀ, ଫିଜିକାଲ୍ ଏକାଡେମୀ ପଢ଼ିଲେ ଆପଣମାନଙ୍କର ସବୁକିଛି ସୁଧୁରିଯିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।